10 ଆନ୍ତରାଜ୍ୟ ଲୁଟେରା ସମେତ ଦୁଇ ଗାଡ଼ି ଜବତ। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳରୁ ଗତ 18 ତାରିଖ ଦିନ ଜମି କିଣାବିକା କଥା ହେଉଥିବା ସମୟରେ ଏକ ବିଲ୍ଡରଙ୍କ ପାଖରୁ 15 ଲକ୍ଷ ଟଙ୍କା ଲୁଟ୍ କରି ପଶ୍ଚିମବଙ୍ଗକୁ ଫେରାର ସମୟରେ ଜଳେଶ୍ୱର ରାଜଘାଟ ସ୍ଥିତ ନାକା ପଏଣ୍ଟରୁ ଜଳେଶ୍ୱର ପୋଲିସ 10 ଜଣ ଅନ୍ତରାଜ୍ୟ ଲୁଟେରା ସମେତ ଦୁଇଟି ଗାଡ଼ିକୁ ଜବତ କଲା ଜଳେଶ୍ୱର ପୋଲିସ। ଗିରଫ ହୋଇଥିବା 10 ଜଣ ଅଭିଯୁକ୍ତକୁ ଗତକାଲି କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଲେ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର।
ଆମର ଗତ 18/6/2022 ସନ୍ଧ୍ୟାରେ ଗୋଟେ ଇନଫର୍ମେସନ୍ ଆସିଲା ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଯେ ଯାଜପୁରରୁ ଗୋଟେ ଅନ୍ତରାଜ୍ୟ ଗ୍ୟାଙ୍ଗ, ସେମାନେ ଯାଜପୁରରୁ ଗୋଟେ ଡକାୟତି କରିକି ଆସୁଛନ୍ତି ଦୁଇଟା ଗାଡ଼ିରେ। ସେ ଅନୁସାରେ ଏସ୍ପି ବାଲେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କ ଲିଡରସିପ୍ରେ ପ୍ରତ୍ୟେକ ରୋଡ଼ ସାଇଡ଼୍ ଥାନାକୁ ଆଲର୍ଟ କରାଗଲା। ସେ ଅନୁସାରେ ଆମ ରାଜଘାଟରେ ଯେଉଁ ନାକା ପଏଣ୍ଟ ଅଛି, ସେଇଠି ବି ଆଲର୍ଟ କରାଗଲା ଏବଂ ରିଗରସ୍ ଚେକିଂ ହେଲା। ସେଇ ଚେକିଂ ଟାଇମ୍ରେ ଆରାଉଣ୍ଡ 9:30 ଆମେ ଦେଖିଲୁ ଦୁଇଟା ଗାଡ଼ି ବହୁତ ସ୍ପିଡ଼ରେ ଆସୁଛି ଏବଂ ସେଇ ଦୁଇଟା ଗାଡ଼ି ଇଭିନ୍ ଆମ ପୋଲିସ ପର୍ସନାଲଙ୍କ ଉପରେ ବି ଚଢ଼ିଦେବା ପାଇଁ ଉଦ୍ୟମ କରିଥିଲା। ବଟ୍ ଆମର ଯିଏ ଯେଉଁ ଅଛନ୍ତି ସେଇଠି ନାକା ପଏଣ୍ଟରେ ଚେକିଂ ପାର୍ଟି, ସେମାନେ ତାକୁ ଡିଟେନ୍ କରିଥିଲେ ଏବଂ ଅନ୍ ଭେରିଫିକେସନ୍ ଆମେ ଗୋଟେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ମନି ସେଇଠୁ ପାଇଥିଲୁ। ତାପରେ ତାଙ୍କୁ ପଚାରିବାରୁ ସେମାନେ ସେ ମନିର କିଛି ପ୍ରପର୍ ଆକାଉଣ୍ଟ ଦେଇପାରି ନଥିଲେ। ତାପରେ ଯେତେବେଳେ ଆମେ ଭେରିଫାଏ କଲୁ, ଆମେ ଜାଣିଲୁ କି ସେଇ ଗ୍ୟାଙ୍ଗ ହିଁ ଯାଜପୁରରୁ ଅଣ୍ଡର ଧର୍ମଶାଳା ପିଏସ୍ ଗୋଟେ ଡକାୟତି କରିକି ଆସିଛନ୍ତି ଏବଂ ସେଇଥିରୁ ଆମେ 15 ଲକ୍ଷ ଟଙ୍କା ରିକଭର କଲୁ, 10 ଜଣ ଏକ୍ୟୁଜ୍କୁ ଆରେଷ୍ଟ କଲୁ। 10 ଜଣ ଏକ୍ୟୁଜ୍ କୋର୍ଟ ଚାଲାଣ ମଧ୍ୟ ହୋଇଯାଇଛନ୍ତି ଏବଂ ତାଙ୍କର ପର୍ସନାଲ୍ ପୋଜେସନ୍ରୁ 10ଟି ମୋବାଇଲ ଆରେଷ୍ଟ ହେଲା। ଆଉ ଜଳେଶ୍ୱର PS case number 226 19 dated 19/6/2022 under section 395, 412, 307 ଆଇପିସିରେ case register ହେଲା।
ସାର୍, ତାଙ୍କର ଲିଙ୍କ ଏପଟେ କିଛି ରହିଛି କି? କେବଳ ଧର୍ମଶାଳା ଲିଙ୍କ କେସ୍ ସହିତ ଜଡ଼ିତ ଅଛି ନା ଆଉ କ'ଣ?
ନା, ଇନଭେଷ୍ଟିଗେସନ୍ ଚାଲିଛି। ଫର୍ଦର ଇନଭେଷ୍ଟିଗେସନରେ ବାକି ସବୁ ଜିନିଷ ଜଣାପଡ଼ିବ।
ମ୍ୟାଡ଼ାମ, ଯେଉଁ କହୁଥିଲେ ହ୍ୟୁଜ୍ ଆମାଉଣ୍ଟର କ୍ୟାସ୍, ଏଇ ଯେଉଁ 15 ଲକ୍ଷ ଅଛି ନା ୟାଠୁ ଅଧିକ କିଛି ରହିଥିଲା?
ନା, ସବୁ ମାନେ ରିକଭର ହେଇଛି।
Thank you.
Balasore ଜିଲ୍ଲାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।